ରାଜ୍ୟ ସରକାରଙ୍କ ପକ୍ଷରୁ ଜିଲ୍ଲା ପ୍ରଶାସନ ସହଯୋଗରେ ଟାଙ୍ଗୀ ବ୍ଲକ କାର୍ଯ୍ୟାଳୟ ପରିସରରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନ 2023 ଆଜି ଅନୁଷ୍ଠିତ ହୋଇଯାଇଅଛି। ଏହି କାର୍ଯ୍ୟକ୍ରମରେ ଟାଙ୍ଗୀ ବ୍ଲକ 26ଟି ପଞ୍ଚାୟତର 198 ଜଣ ଦିବ୍ୟାଙ୍ଗ ଭାଇ ଭଉଣୀ ଯୋଗ ଦେଇଥିଲେ। ସେମାନଙ୍କର ବିଭିନ୍ନ ବର୍ଗରେ ପରୀକ୍ଷା ନିରୀକ୍ଷା କରାଯାଇଥିଲା। ଏହାପରେ 198 ଜଣଙ୍କୁ ପ୍ରମାଣପତ୍ର ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଟାଙ୍ଗୀ ବ୍ଲକ ବିଡିଓ ରେଶମା ଟେଟେ, ନୂଆଗଡ଼ ସମିତି ସଭ୍ୟା ଗୀତାଞ୍ଜଳି ପାଟଶାଣୀ, ମଙ୍ଗଳାଯୋଡ଼ି ସମିତି ସଭ୍ୟ କସ୍ତୁରୀ ପାଣିଗ୍ରାହୀ, ସରପଞ୍ଚ ପ୍ରଫୁଲ୍ଲ ଦାସ, ସରପଞ୍ଚ ରଘୁନାଥ ମାଝୀ, ମନୋରଞ୍ଜନ ଚମ୍ପତି, କିଶୋର କୁମାର ରାଉତରାୟ ସମେତ ବହୁ ନିର୍ବାଚନ ସରପଞ୍ଚ, ସମିତି ସଭ୍ୟ ଯୋଗଦେଇ ହିତାଧିକାରୀମାନଙ୍କୁ ଦିବ୍ୟାଙ୍ଗ ପ୍ରମାଣପତ୍ର ବଣ୍ଟନ କରିଥିଲେ।
ଆମର ଯେଉଁ BBSA camp organise ହେଇଥିଲା, ଏଇଠି already 189 beneficiaries already enroll କରିସାରିଲେଣି। ତା ଭିତରୁ ମୁଁ ଅଲରେଡ଼ି 40 ଜଣଙ୍କୁ ବେନିଫିସିଆରିଜଙ୍କୁ ଅଲରେଡ଼ି ସାର୍ଟିଫିକେଟ୍ ଇସ୍ୟୁ କରିସାରିଲୁଣି। ଆଉ ସେଇ ସାର୍ଟିଫିକେଟ୍ସ ରିଲେଟେଡ୍ ଟୁ ହେଲା କି ଆମର ଡିସେବିଲିଟି ସାର୍ଟିଫିକେଟ୍, ଯିଏ ଯେତେ ପରସେଣ୍ଟେଜ ଡିସେବିଲିଟି ଏଫେକ୍ଟ ହେଉଛି, ତାକୁ ସାର୍ଟିଫିକେଟ୍ସ ଆମେ ଇସ୍ୟୁ କରୁଛୁ ଅନ୍ the spot. ଆଉ ବାକି ରହିଲା ଆମ ବାଣିଶ୍ରୀ ରହିଲା ସେ ତାଙ୍କ ସାର୍ଟିଫିକେଟ୍ସ, ଆଉ ଆମ ଇନକମ୍ ସାର୍ଟିଫିକେଟ୍ସ, ଆଉ ଯଦି ବସ୍ ପାସ୍ ଗୁଡ଼ା ଅଛି, ସେ ସବୁ ରହିଲା ସେ ସାର୍ଟିଫିକେଟ୍ସ ଇସ୍ୟୁ କରାହେଉଛି ଆଜି ଦିନ।
PS member Nuagarh GP, ଜିଲ୍ଲା ମହିଳା ସଭାପତି ବିଜୁ ଜନତା ଦଳ ଖୋର୍ଦ୍ଧା। ସର୍ବପ୍ରଥମେ ଓଡ଼ିଶାର ଜନସାଧାରଣଙ୍କର ଜନନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ପାଖରେ ନତମସ୍ତକ ହୋଇ କୋଟି କୋଟି ଥର ପ୍ରଣାମ ଜଣାଉଛି। ଯାହା ହେଉ, ଅନେକ ଦିନର ଆଶା ଆକାଂକ୍ଷା ଟାଙ୍ଗୀ ବ୍ଲକର ଆଜି ପୂରଣ ହୋଇଛି। ଆଜି 198 ଜଣ ହିତାଧିକାରୀ ଟାଙ୍ଗୀ ବ୍ଲକର ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିରରେ ପଞ୍ଜୀକୃତ କରିଛନ୍ତି। ଯାହା ହେଉ, ମାନ୍ୟବର ମୁଖ୍ୟମନ୍ତ୍ରୀ କି ମୋର ଟାଙ୍ଗୀ ବ୍ଲକର ସମସ୍ତ ବେନିଫିସିଆରୀଙ୍କ ତରଫରୁ ନୂଆ ନବନିଯୁକ୍ତିପ୍ରାପ୍ତ ମୋର ସାନ ଭଉଣୀ ବିଡ଼ିଓ ମ୍ୟାଡ଼ାମ୍ ରେଶମା ମ୍ୟାଡ଼ାମଙ୍କୁ, ସମସ୍ତ ବ୍ଲକର ପଦାଧିକାରୀଙ୍କୁ ଧନ୍ୟବାଦ ଦେବି। ମୋର ସରପଞ୍ଚ, PS member, ସମସ୍ତ ZP ମେମ୍ବର୍ସଙ୍କ ଉପସ୍ଥିତିରେ ଆଜି ଏହି ଭୀମଭୋଇ ସାମର୍ଥ୍ୟ ଶିବିରଟି ନିଶ୍ଚିତ ଭାବରେ ସଫଳ ରୂପାୟନ ନେଇଛି ଏବଂ ଶାନ୍ତି ଶୃଙ୍ଖଳାର ସହିତ ସେମାନଙ୍କ ପାଇଁ ଖାଦ୍ୟପେୟର ବ୍ୟବସ୍ଥା ମଧ୍ୟ ରହିଛି, ତା ମଧ୍ୟ କରାଯିବ। ଏବଂ ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନା ଅଛି, 198 ଜଣ ବେନିଫିସିଆରୀ ନିଶ୍ଚିତ ଭାବରେ ବସ୍ ପାସ୍ ପାଇବା ସହିତ ତା ସହିତ ଋଣ ମଧ୍ୟ ପାଇପାରିବେ ଏବଂ ରାଜ୍ୟ ସରକାରଙ୍କର ସମସ୍ତ ଜନାଭିମୁଖୀ କାର୍ଯ୍ୟକ୍ରମରେ ସାମିଲ ହୋଇପାରିବେ। ସମସ୍ତଙ୍କୁ ଆଜିର ଏହି କାର୍ଯ୍ୟକ୍ରମରେ ନମସ୍କାର, ଧନ୍ୟବାଦ ରହୁଛି।
ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ଦୁର୍ଗାପ୍ରସାଦ ଦାସଙ୍କ ରିପୋର୍ଟ, ନିର୍ମଳ ଟିଭି।